ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନେ ପାଇଯିବେ ସଠିକ୍ ସଠିକ୍ ତିଥି, ବାର, ନକ୍ଷତ୍ର, ଚନ୍ଦ୍ରଶୁଦ୍ଧି, ସୂର୍ଯ୍ୟୋଦୟ ସମୟ, ସୂର୍ଯ୍ୟାସ୍ତ ସମୟ, ଘାତଚନ୍ଦ୍ର, ସାମ୍ବତ୍ସରିକ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ, ଶୁଭବେଳା, ଅମୃତବେଳା, କାଳରାତ୍ରି। ଶେଷରେ ପାଇବେ ଆପଣମାନଙ୍କର ରାଶିର ରାଶିଫଳ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ନଭେମ୍ବର ମାସ 27 ତାରିଖ ବୁଧବାର, ବିଛା 12 ଦିନ। ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି 6ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 6 ମିନିଟ୍ 12 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ 14 ସେକେଣ୍ଡ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ନିଶାନ୍ତ 6ଟା ବାଜି 3 ମିନିଟ୍ ପରେ ଦକ୍ଷିଣ ଦିଗରେ। ଅଗନ୍ତବ୍ୟ ତିଥି ଦୋଷ ହେତୁ ନିଶାନ୍ତ 6ଟା ବାଜି 3 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ନୈଋତ କୋଣ, ଦକ୍ଷିଣ ଦିଗ ଓ ଅଗ୍ନିକୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ସନ୍ଧ୍ୟା 6ଟା ବାଜି 31 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମକର ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସନ୍ଧ୍ୟା 6ଟା ବାଜି 31 ମିନିଟ୍ ମଧ୍ୟେ ବୃଷ ରାଶିର ଘାତଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ରହିଛି ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ। ମନେ ରଖିଥାନ୍ତୁ, ଦ୍ୱାଦଶୀ ତିଥିରେ ପୋଇଶାଗ ଭକ୍ଷଣ ନିଷେଧ ଅଟେ। ଆଜି ରାମାନୁଜ ବୈଷ୍ଣବ ସମ୍ମତ ଏକାଦଶୀ ଉପବାସ। ଶୁଭକର୍ମରେ ଅଛି ସୂର୍ଯ୍ୟୋଦୟରୁ ଦିନ 11ଟା ବାଜି 46 ମିନିଟ୍ ମଧ୍ୟେ ଏବଂ ସନ୍ଧ୍ୟା 6ଟା ବାଜି 31 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 14 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଅଦ୍ୟ 14 ନକ୍ଷତ୍ରେ ଦେବତା ଗଠନ, ନବଦୋଳାଦ୍ରୋହଣ, ନାମକରଣ, ନିଷ୍କ୍ରମଣ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟାସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ ଇତ୍ୟାଦି ସବୁ ଶୁଭକର୍ମ ପାଇଁ ଦିନଟି ଅତି ପ୍ରଶସ୍ତ ଅଟେ। ଆଜିର ଶୁଭବେଳା ଅମୃତବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 57 ମିନିଟ୍ ମଧ୍ୟେ, 7ଟା ବାଜି 46 ମିନିଟ୍ରୁ 8ଟା ବାଜି 34 ମିନିଟ୍ ମଧ୍ୟେ, 10ଟା ବାଜି 58 ମିନିଟ୍ରୁ 11ଟା ବାଜି 22 ମିନିଟ୍ ମଧ୍ୟେ, ସନ୍ଧ୍ୟା 5ଟା ବାଜି 51 ମିନିଟ୍ରୁ 6ଟା ବାଜି 39 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 15 ମିନିଟ୍ରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃ 6ଟା ବାଜି 56 ମିନିଟ୍ରୁ ଦିନ 7ଟା ବାଜି 46 ମିନିଟ୍ ମଧ୍ୟେ, 2ଟା ବାଜି 10 ମିନିଟ୍ରୁ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 53 ମିନିଟ୍ରୁ 10ଟା ବାଜି 15 ମିନିଟ୍ ମଧ୍ୟେ। ବାର ବେଳା ରହିଛି ଦିନ 11ଟା ବାଜି 37 ମିନିଟ୍ରୁ 12ଟା ବାଜି 58 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 54 ମିନିଟ୍ରୁ 4ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଚାଲନ୍ତୁ ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଗର୍ବଭାବ, ବୃଷ ରାଶି ଘାତଚନ୍ଦ୍ର, ମିଥୁନ ରାଶି ବାଦବିବାଦ, କର୍କଟ ରାଶି ସମ୍ମାନ ଲାଭ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ସୁଖ ସମ୍ମାନ, ତୁଳା ରାଶି ପଥରୋଧ, ବିଛା ରାଶି ଦ୍ରବ୍ୟ ଲାଭ, ଧନୁରାଶି ଆନନ୍ଦ ଉଲ୍ଲାସ, ମକର ରାଶି ସତ୍ସଙ୍ଗ, କୁମ୍ଭ ରାଶି ସୁଖହାନି, ମୀନ ରାଶି ସୁଖ ସନ୍ତୋଷ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ଧର୍ମ, ପୂଜା ପାଠ ଓ ପୌରାଣିକ ତଥ୍ୟ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।